ସୁପ୍ରଭାତ ପିଲାମାନେ। ପିଲାମାନେ, ବର୍ତ୍ତମାନ ଆମ ଦେଶରେ ଯେଉଁ ଶାସନ ଚାଲିଛି, ତାକୁ ଆମେ କେଉଁ ଶାସନ ବୋଲି କହିବା? କହିବା ଆମେ, ଠିକ୍ ଅଛି, ତାକୁ ଆମେ ଗଣତନ୍ତ୍ର ଶାସନ ବୋଲି କହୁ। ଆଚ୍ଛା, ରାଜାମାନେ ଯେଉଁ ସମୟରେ ଶାସନ କରୁଥିଲେ, ସେତେବେଳେ କେଉଁ ଶାସନ ଚାଲିଥିଲା? ହଁ, ରାଜାମାନେ ଶାସନ କରୁଥିବା ସମୟରେ ତାଙ୍କ ସମୟକୁ ରାଜତନ୍ତ୍ର ଶାସନ ବୋଲି କୁହାଯାଏ। ଏବେ ଆମ ଏଇ ଗଣତନ୍ତ୍ର ଶାସନ ସମୟରେ ଯଦି କୌଣସି ଲୋକ ବିଶୃଙ୍ଖଳିତ କାମ କରେ ବା ଚୋରି ଡକାୟତ କରେ, ତାହେଲେ ସେ ଦଣ୍ଡ ପାଉଛି ନା ନାହିଁ? ପାଉଛି ନା? କେଉଁଠି ପାଉଛି? ତାହେଲେ ତାକୁ ଥାନାକୁ ନିଆଯାଉଛି, ସେଠି ତାର ଦଣ୍ଡବିଧାନ ପାଇଁ ବିଚାର କରାଯାଉଛି। ଆହୁରି ମଧ୍ୟ ଆମର ଥାନା ଉପରେ ଆମର ଉଚ୍ଚ ନ୍ୟାୟାଳୟ ରହିଛି। ତା ଉପରେ ଅଛି ଆମର କିଏ ନା ସୁପ୍ରିମ କୋର୍ଟ ବା ଉଚ୍ଚତମ ନ୍ୟାୟାଳୟ ହେଲା। ଠିକ୍ ସେଇଭଳିଆ ରାଜାଙ୍କ ସମୟରେ ଯେଉଁମାନେ ଦଣ୍ଡ ବା କୌଣସି ବିଶୃଙ୍ଖଳିତ କାମ କରନ୍ତି, ଚୋରି ଡକାୟତ କରନ୍ତି ବା ଅନ୍ୟାୟ କରନ୍ତି, ତାହେଲେ ସେମାନଙ୍କର ନ୍ୟାୟ କିଏ ବିଚାର କରନ୍ତି? ହଁ, ରାଜା ବିଚାର କରନ୍ତି ବା ରାଜାଙ୍କ ଦରବାର ଥିବା ବିଚାରପତି କାଜୀ ମଧ୍ୟ ବିଚାର କରନ୍ତି। ତାହେଲେ ପିଲାମାନେ, ଆଜି ଆମେ ରାଜାଙ୍କ ସମୟର ଗୋଟିଏ ଗପ ଶୁଣିବା। ସେଥିରେ ଜଣେ ଦରିଦ୍ର ସ୍ତ୍ରୀ ଲୋକ କିପରି ତାର ନ୍ୟାୟ ପାଇଛି, ସେଇ ବିଷୟରେ ଆମେ ଗପଟିଏ ପଢ଼ିବା, ଯାହାର ନାମ ହେଲା ନ୍ୟାୟ ବିଚାର। କ'ଣ ଆଜିର ପ୍ରସଙ୍ଗ ଆମର କ'ଣ ଅଛି ନା ନ୍ୟାୟ ବିଚାର। ନ୍ୟାୟ ବିଚାର ହେଲା। ଏଇ ନ୍ୟାୟ ବିଚାରର ଗାଳ୍ପିକ ହେଲେ କିଏ ହେଲେ ଆମର ନା ସୁନନ୍ଦ କର। ସେ ଜଣେ ଉଚ୍ଚ କୋଟିର ଲେଖକ ଓ ଗାଳ୍ପିକ ଥିଲେ। ତାଙ୍କର ଜନ୍ମ କଟକ ସହରରେ। ସେ ବାଗ୍ମୀ ବିଶ୍ୱନାଥଙ୍କ ଦ୍ୱାରା ପ୍ରତିଷ୍ଠିତ ମାସିକ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ଥିଲେ। ଇଂରାଜୀ ଦୈନିକ ନ୍ୟୁଜ୍ ଅଫ୍ the world ଏବଂ ଦୈନିକ ସମାଜରେ ସେ କିଛି ଦିନ ସାମ୍ବାଦିକ ଭାବରେ କାର୍ଯ୍ୟ କରିଥିଲେ। କେତୋଟି ବଙ୍ଗଳା ଓ ଇଂରାଜୀ ପୁସ୍ତକକୁ ସେ ଓଡ଼ିଆରେ ଅନୁବାଦ କରିଛନ୍ତି। ସେ ଜଣେ କବି ଏବଂ ଗଳ୍ପ ଲେଖକ ମଧ୍ୟ ଥିଲେ। ଆଜି ତାଙ୍କର ଏଇ ନ୍ୟାୟ ବିଚାର ଉପରେ ଆମେ ପଢ଼ିବା। ମୁଁ ପ୍ରଥମେ ଉଚ୍ଚ ପଠନ କରୁଛି, ତାପରେ ବୁଝିବା। ନା, ଆଜିକୁ ପ୍ରାୟ 5 ବର୍ଷ ପୂର୍ବର କଥା। ଦିଲ୍ଲୀ ସିଂହାସନରେ ବସି ସେତେବେଳେ ଶାସନ କରୁଥାନ୍ତି ସୁଲତାନ ଗିୟାସୁଦ୍ଦିନ ବଲବ। ନିଜ ସାମ୍ରାଜ୍ୟକୁ ସୁଦୃଢ଼ ରଖିବା ନିମନ୍ତେ ସୁଲତାନ ଶାସନ କାର୍ଯ୍ୟ ଲାଗି ଟାଣୁଆ ସୁବେଦାର ଓ ନ୍ୟାୟ ବିଚାର ଲାଗି ଅଭିଜ୍ଞ କାଜୀମାନଙ୍କୁ ନିଯୁକ୍ତ କରିଥାନ୍ତି। ଧନୁତୀର ଧରି ଲାଖ ବିନ୍ଧିବାରେ ଗିୟାସୁଦ୍ଦିନଙ୍କର ଥାଏ ବହୁତ ସଉକ। ରାଜକାର୍ଯ୍ୟରୁ ଟିକିଏ ଅବସର ମିଳିଲେ ସେ ହୁଏତ ଶିକାର କରିବାକୁ ଯାଆନ୍ତି, ନଚେତ୍ ଉଆସ ଭିତରେ ଲାଖ ବିନ୍ଧାରେ ମାତିଥାନ୍ତି। ଦିଲ୍ଲୀ ସହରର ଶେଷ ସୀମାରେ ଗୋଟିଏ ଭଙ୍ଗା କୁଡ଼ିଆରେ ନିଜର 7 ବର୍ଷର ପୁଅକୁ ଧରି ସ୍ତ୍ରୀ ଲୋକଟିଏ ରହୁଥାଏ। ତାର ନାମ ଜାନକୀ ବାଇ। ସେ ଖୁବ୍ ଗରିବ। ଭିକ୍ଷାବୃତ୍ତି କରି ସେ ତାର ଶିଶୁପୁତ୍ର ସହିତ ନିଜର ପେଟ ପୋଷୁଥାଏ। ତାହେଲେ ପିଲାମାନେ, ଆମେ ବିଭିନ୍ନ ରାଜାଙ୍କର ନାମ ଜାଣିଛନ୍ତି। ଆଜି ଯେମିତି ଜାଣିଲେ ଗିୟାସୁଦ୍ଦିନ ବଲବ, ସେମିତି ଆକବର, ଟିପୁ ସୁଲତାନ ଆଉ ଅଶୋକ, ଏଇଭଳିଆ ଆମେ ବିକ୍ରମାଦିତ୍ୟ, ବିଭିନ୍ନ ରାଜାଙ୍କ ନାମ ଆମେ ଜାଣିଛନ୍ତି। ଆମେ ମଧ୍ୟ ଇତିହାସ ପଢ଼ି ସବୁ ରାଜାମାନଙ୍କର ବଂଶକୁ ମଧ୍ୟ ଆମେ ପଢ଼ିଛନ୍ତି। ଠିକ୍ ସେଇଭଳିଆ ଆଜିକୁ ଆମର କେତେ ନା 500 ପୂର୍ବର କଥା। ତାହେଲେ ଏଇ ଯେଉଁ ଗପଟି ଆମେ ପଢ଼ୁଛନ୍ତି ନ୍ୟାୟ ବିଚାର, ତାହା ହେଲା ଯେଉଁ ଗିୟାସୁଦ୍ଦିନ ବଲବନଙ୍କ ବିଷୟରେ ପଢ଼ୁଛନ୍ତି, ତାହା 500 ବର୍ଷ ତଳର କଥା। ଦିଲ୍ଲୀ ସିଂହାସନରେ ବସି ସେତେବେଳେ ଶାସନ କରୁଥାନ୍ତି ସୁଲତାନ ଗିୟାସୁଦ୍ଦିନ ବଲବନ। ସୁଲତାନ କହିଲେ ପିଲାମାନେ ରାଜା। ସେ ରାଜା ଥିଲେ କିଏ ନା ଗିୟାସୁଦ୍ଦିନ ବଲବନ। ନିଜ ସାମ୍ରାଜ୍ୟକୁ ସୁଦୃଢ଼ ରଖିବା ନିମନ୍ତେ ସୁଲତାନ ଶାସନ କାର୍ଯ୍ୟ ଲାଗି ଟାଣୁଆ ସୁବେଦାର ଓ ନ୍ୟାୟ ବିଚାର ଲାଗି ଅଭିଜ୍ଞ କାଜୀମାନଙ୍କୁ ନିଯୁକ୍ତ କରିଥାନ୍ତି। ହେଲେ କାଜୀ କହିଲେ ଏଠି ବିଚାରପତିଙ୍କୁ ହିଁ ବୁଝାଇଥାଏ। ତାହେଲେ ଗିୟାସୁଦ୍ଦିନ ବଲବନ ତାଙ୍କର ସାମ୍ରାଜ୍ୟକୁ ସୁଦୃଢ଼ କରିବା ନିମନ୍ତେ ସେ ଅନେକ ଟାଣୁଆ ସୁବେଦାର, ରାଜକର୍ମଚାରୀ ଏବଂ ଅଭିଜ୍ଞ ବିଚାରପତିଙ୍କୁ ସେ ନିଯୁକ୍ତି ଦେଇଥିଲେ। ରାଜାଙ୍କର ଧନୁତୀର ଲାଖ ପିନ୍ଧିବାରେ ବଡ଼ ସଉକ ଥିଲା। ରାଜକାର୍ଯ୍ୟରୁ ଟିକିଏ ଅବସର ମିଳିଲେ ସେ ହୁଏତ ଶିକାର କରିବାକୁ ଯାଆନ୍ତି, ନଚେତ୍ ଉଆସ ଭିତରେ ଲାଖ ବିନ୍ଧାରେ ମାତନ୍ତି। ରାଜା ଯେତେବେଳେ ଟିକେ ସମୟ ପାଆନ୍ତି, ସେତେବେଳେ ସେ ତୀର ଲାଖି ପିନ୍ଧିବାରେ ଗିୟାସୁଦ୍ଦିନଙ୍କର ବହୁତ ସଉକ ଥିଲା। ନହେଲେ ସେ ଶିକାର କରିବାକୁ ଜଙ୍ଗଲକୁ ଯାଆନ୍ତି। ଯଦି ସମୟ ନ ମିଳେ, ସେ ଉଆସ ଭିତରେ ଲାଖ ବିନ୍ଧାରେ ମାତିଥାନ୍ତି। ହେଲା, ଦିଲ୍ଲୀ ସହରର ଶେଷ ସୀମା ଗୋଟିଏ ଭଙ୍ଗା କୁଡ଼ିଆରେ ନିଜର 7 ବର୍ଷର ପୁଅକୁ ଧରି ସ୍ତ୍ରୀ ଲୋକଟିଏ ରହୁଥିଲା। ତାହେଲେ ଦିଲ୍ଲୀ ସହରର ଶେଷ ସୀମାରେ ଗୋଟିଏ ସ୍ତ୍ରୀ ଲୋକ ତାର 7 ବର୍ଷର ପୁଅକୁ ଧରି ରହିଥାଏ। ତାର ନାମ ହେଲା ଜାନକୀ ବାଇ। ସେ ଖୁବ୍ ଗରିବ। ଭିକ୍ଷାବୃତ୍ତି କରି ସେ ତାର ଶିଶୁପୁତ୍ରଟିକୁ, ଶିଶୁପୁତ୍ର ସହିତ ନିଜର ପେଟ ପୋଷୁଥାଏ। ଦିନେ ସକାଳୁ ଜାନକୀ ପୁଅକୁ ଧରି ବାହାରିଲା ଭିକ୍ଷା ମାଗିବା ପାଇଁ। ତାହେଲେ ଜାନକୀ ବାଇର ପ୍ରତିଦିନର କାମ ହେଲା ଭିକ୍ଷା ମାଗିବା। ତାହେଲେ ସିଏ ସବୁଦିନ ସକାଳୁ ଉଠି ସେ ଭିକ୍ଷା ମାଗିବା ପାଇଁ ବାହାରିଲା। ସୁଲତାନ ପ୍ରାସାଦ ପଛପଟେ ଥିବା ଗୋଟିଏ ସଂକୀର୍ଣ୍ଣ ରାସ୍ତାରେ ସେ ଯାଉଥିବା ବେଳେ ହଠାତ୍ ଉଲ୍କା ବେଗରେ ଗୋଟିଏ ତୀର ଆସି ପିଲାଟିର ତଣ୍ଟିରେ ଫୁଟିଗଲା। ଏ ଜାନକୀ ବାଇ ଯେତେବେଳେ ଗଳି ରାସ୍ତା, ଗୋଟିଏ ସଂକୀର୍ଣ୍ଣ ରାସ୍ତାରେ, ଅଣଓସାରିଆ ରାସ୍ତାରେ ଭିକ୍ଷା ମାଗିବାକୁ ଯାଉଥିଲା, ସେହି ସମୟରେ ସୁଲତାନଙ୍କର ପ୍ରାସାଦ, ପ୍ରାସାଦ କହିଲେ ପିଲାମାନେ କୋଠା ଘର, ପ୍ରସାଦ କହିଲେ ଠାକୁରଙ୍କ ଭୋଗ। ସେଇ ପ୍ରାସାଦ ପଛପଟେ ଜାନକୀବାଇ ଯାଉଥିବା ସମୟରେ ରାଜା କ'ଣ କରୁଥିଲେ ନା ତାଙ୍କର ସେ ଲାଖ ବିନ୍ଧା କାମରେ ବ୍ୟସ୍ତ ଥିଲେ। ହଠାତ୍ ଜାନକୀ ବାଇର ପୁଅର ବେକରେ ଗୋଟେ ତୀକ୍ଷ୍ଣ ତୀର ଆସି ଫୁଟିଗଲା। ପିଲାଟି ତଳେ ପଡ଼ିଯାଇ ଚିତ୍କାର କରିବାକୁ ଲାଗିଲା। ଯେତେବେଳେ ପିଲାଟିର ତଣ୍ଟିରେ ସେଇ ଶରଟି ଗଳି ଯାଇଛି, ତାହେଲେ ପିଲାଟି ଚିତ୍କାର କରିବାକୁ ଲାଗିଲା। ବହୁ ସମୟ ଧରି ହାତ ଗୋଡ଼ ଛାଟି ଛଟପଟ ହେଲା। ତାପରେ ତାର ପ୍ରାଣବାୟୁ ଉଡ଼ିଗଲା। ଜାନକୀ ବାଇ ଉଚ୍ଚ ସ୍ୱରରେ ବୁକ ଫଟାଇ କାନ୍ଦିବାକୁ ଲାଗିଲା। ପିଲାମାନେ, ମା ଆଗରେ ଶିଶୁ ଯେତେବେଳେ ତାର ପ୍ରାଣ ଛଟପଟ ହୋଇ ମରିଗଲା, ସେତେବେଳେ ମା ଥୟ ଧରି ରହିଥାନ୍ତା ବା କିପରି? ସେ ବଡ଼ ପାଟିରେ ଚିତ୍କାର କରି କାନ୍ଦିବାକୁ ଲାଗିଲା। ସେ ଜାଣିଲା ଯେ ଏଇ କାମଟି ଖୋଦ ସୁଲତାନଙ୍କର। ସେ ଜାନକୀବାଇ ଜାଣିପାରିଲା ଯେ ଏଇ ଯେଉଁ ତୀର ଆସି ତା ଶିଶୁ ତଣ୍ଟିରେ ଗଳିଗଲା, ତାର କାମ ହେଉଛି, ଏ କାମ କାହାର ନା ଏ କାମ ହେଲା ଖୁଦ୍ ରାଜାଙ୍କର ବା ସୁଲତାନଙ୍କର ବୋଲି ଜାନକୀବାଇ ଜାଣିପାରିଲା। କାରଣ ସେ ପୂର୍ବରୁ ଜାଣିଥିଲା ସୁଲତାନ ନିଜର ପ୍ରାସାଦ ଉପରେ ବସି ଲାଖ ବିନ୍ଧା ଅଭ୍ୟାସ କରନ୍ତି। ସେ ଜାଣିଥିଲା ଯେ ସୁଲତାନ ତାଙ୍କର ପ୍ରାସାଦରେ ବସି ଲାଖ ବିନ୍ଧା ଅଭ୍ୟାସ କରନ୍ତି, ମାନେ ତୀର ଚାଳନା କରନ୍ତି। ବିନା ଦୋଷରେ ତାର ଅଲିଅଳ ପୁତ୍ରର ଆଜି ଜୀବନ ଗଲା। ଜାନକୀବାଇର ପୁତ୍ର ଆଜି ବିନା ଦୋଷରେ ତାର ଜୀବନ ଗଲା।
ଜାନକୀ ନିଜର ମୃତ ଶିଶୁକୁ ଛାତିରେ ଚାପି ଧରି ସିଧା ସିଧା ଯାଇ ପହଞ୍ଚିଲା କାଜୀଙ୍କ ଦରବାର। ରାଜାଙ୍କର ଦରବାରରେ ଯେଉଁଠି ବିଚାର ହୁଏ, ସେଇ ବିଚାର ସ୍ଥାନକୁ ଜାନକୀ ବାଇ ତାର ପୁଅକୁ ଧରି ଚାଲିଲା। କାଜୀ ସେତେବେଳକୁ ନିଜ ଦରବାରକୁ ଆସି ଆସନ ଗ୍ରହଣ କରିଥାନ୍ତି। ସେତେବେଳେ କାଜୀ ଦରବାରକୁ ଆସିଥିଲେ। ସ୍ତ୍ରୀ ଲୋକଟି ଗୋଟିଏ ମୃତ ଶିଶୁକୁ ଧରି ଦରବାରରେ ପ୍ରବେଶ କରୁଥିବାର ଦେଖି ତାର କ'ଣ ହୋଇଛି ବୋଲି ସେ ଜାଣିବାକୁ ଚାହିଁଲେ। ଯେତେବେଳେ ଜାନକୀ ବାଇକି କାଜୀ ଦେଖିଛନ୍ତି, ସେତେବେଳେ ସେ ପଚାରିଲେ ଯେ କ'ଣ ହେଇଛି? ଜାନକୀ ନିଜର ମୃତ ପୁତ୍ରକୁ କାଜୀଙ୍କ ସମ୍ମୁଖରେ ଚଟାଣରେ ଶୁଆଇ ଦେଇ କହିଲା, ଧର୍ମାବତାର, ଏ ସଂସାରରେ ମୋର ଏଇ ଏକମାତ୍ର ପୁତ୍ର। ଏ ସଂସାରରେ ମୋର ଏଇ ଏକମାତ୍ର ପୁତ୍ର ଛଡ଼ା ଆଉ କେହି ନାହାନ୍ତି। ମୁଁ ଜଣେ ଅସହାୟ ନାରୀ, ପ୍ରତିଦିନ ଭିକ୍ଷାବୃତ୍ତି କରି ପେଟ ପୋଷେ। ଯେତେବେଳେ କାଜୀ ଜାନକୀ ବାଇକି ପଚାରିଛନ୍ତି ଯେ କ'ଣ ହେଲା, ସେତେବେଳେ ସେ କହିଛି, ହେ ଧର୍ମାବତାର, ହାତ ଯୋଡ଼ି ସେ କ'ଣ କହିଛି? ହେ ଧର୍ମାବତାର, ହେ ଧର୍ମାବତାର, ଏ ସଂସାରରେ ମୋର ଏକମାତ୍ର ପୁତ୍ର ଛଡ଼ା ଆଉ କେହି ନାହିଁ। ମୁଁ ଜଣେ ଅସହାୟ ନାରୀ ପ୍ରତିଦିନ ଭିକ୍ଷାବୃତ୍ତି କରି ପେଟ ପୋଷେ। ମୁଁ ଆଜି ସମ୍ରାଟଙ୍କ ରାଜନଅର ପଛପଟେ ରାସ୍ତାରେ ଯାଉଥିବା ସମୟରେ ବିନା ଦୋଷରେ କେହି ଜଣେ ତୀର ମାରି ହତ୍ୟା କରିଛି। ମୋର ପ୍ରାର୍ଥନା, ଦୋଷୀକୁ ଆପଣ ଉଚିତ ଦଣ୍ଡ ଦିଅନ୍ତୁ। ଜାନକୀ ବାଇ କାଜୀକୁ କହିଛି ଯେ ମୋର ବିନା ଦୋଷରେ ମୋ ପୁତ୍ର ଯେହେତୁ ଆଜି ମୃତ, ତେଣୁ ଦୋଷୀକୁ ଆପଣ ଉପଯୁକ୍ତ ଦଣ୍ଡ ଦିଅନ୍ତୁ। ଏତିକି କହି ସେ ଉଚ୍ଚ ସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲା। କାଜୀ ପଚାରିଲେ, ଏ କାର୍ଯ୍ୟ କରିଛି କିଏ, କୁହ ତୁମେ? ଜାନକୀ କହିଲା, ଆପଣ ଯଦି ଦୋଷୀକୁ ଦଣ୍ଡ ଦେଇପାରିବେ ବୋଲି ସତ୍ୟ କରି କହିବେ, ତେବେ ମୁଁ ତାର ନାମ ପ୍ରକାଶ କରିବି। କାଜୀ ଯେତେବେଳେ ପଚାରିଲେ, ତୁମର ପୁତ୍ର ମୃତ ହେବାର କାହାକୁ ଦୋଷ ଦେଉଛ ବା କରିଛି କିଏ କାମ, ତାର ନାମ କୁହ। ସେତେବେଳେ ଜାନକୀ ବାଇ କହିଛି ଯେ ଆପଣ ଯଦି ଦୋଷୀକୁ ଦଣ୍ଡ ଦେଇପାରିବେ, ତାହେଲେ ସତ୍ୟ କରି କୁହ ବା ସତ୍ୟ କର। କାଜୀ ଅନୁମାନ କରିପାରିଲେ ଯେ ତାଙ୍କ ନ୍ୟାୟ ବିଚାରପତି ସ୍ତ୍ରୀ ଲୋକ ମନରେ ସନ୍ଦେହ ଜାତ ହୋଇଛି। କାଜୀ ସାଙ୍ଗେ ସାଙ୍ଗେ ଜାଣିପାରିଲେ ଯେ ମୁଁ ଯେଉଁ ନ୍ୟାୟ ବିଚାର ଦେଉଛି, ଏ ସ୍ତ୍ରୀ ଲୋକ ବୋଧେ ସନ୍ଦେହ କରିଛି ବା ଜାତ ହେଇଛି। ସେ ଦୃଢ଼ ସ୍ୱରରେ କହିଲେ, ନିଶ୍ଚିନ୍ତ ହୁଅ ମା। କାଜୀ ଦୃଢ଼ ସ୍ୱରରେ ତାକୁ କହିଲେ, ନିଶ୍ଚିନ୍ତ ହୁଅ ମା, ଦୋଷୀ ଯେତେ ବଡ଼ ଲୋକ ହେଉଥା ନା କାହିଁକି, ମୁଁ ନିଶ୍ଚୟ ତାକୁ ଉଚିତ ଦଣ୍ଡ ଦେବି। କାଜୀ କହିଲେ, ଦୋଷୀ ଯେତେ ବଡ଼ ଲୋକ ହେଉଥାଉ ନା କାହିଁକି, ମୁଁ ନିଶ୍ଚିତ ତାକୁ ଦଣ୍ଡ ଦେବି। କୁହ, କିଏ ସେ ଅପରାଧ? ଜାନକୀ କହିଲା, ସେ ହେଉଛନ୍ତି ସୁଲତାନ ଗିୟାସୁଦ୍ଦିନ ନିଜେ। ଅଦାଲତରେ ଲୋକ ଭରପୁର ହୋଇ ରହିଥାନ୍ତି। ସୁଲତାନ ଗିୟାସୁଦ୍ଦିନଙ୍କର ନାମ ଶୁଣି ସମସ୍ତେ ସ୍ତବ୍ଧ ହୋଇଗଲେ। ତାହେଲେ ପିଲାମାନେ, ଆଜି ଆମେ ଏତିକି ପଢ଼ିବା। ବର୍ତ୍ତମାନ ଆମେ କଠିନ ଶବ୍ଦର ଅର୍ଥ ଜାଣିବା। ତାହେଲେ ସୁଲତାନ ମୁସଲମାନ ଶାସକର ରାଜା ବା ମୁସଲମାନ ଶାସକ, ସୁବେଦାର ରାଜକର୍ମଚାରୀ, କାଜୀ ବିଚାରପତି, ଉଆସ ରାଜପ୍ରସାଦ, ଅବସର ଛୁଟି, ପ୍ରାସାଦ କୋଠାଘର, ସଉକ ଆଗ୍ରହ, ସଂକୀର୍ଣ୍ଣ ଗଳି ରାସ୍ତା ବା ଅଣଓସାରିଆ ରାସ୍ତା। ଠିକ୍ ସେଇଭଳି ଆମର ଆସୁଛି ସମୁଚ୍ଚାରିତ ଶବ୍ଦର ଅର୍ଥ: ପ୍ରାସାଦ କୋଠାଘର, ପ୍ରସାଦ ଠାକୁରଙ୍କର ଭୋଗ। ତାହେଲେ ପିଲାମାନେ, ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି। ଆଚ୍ଛା, ଏଇ ନ୍ୟାୟ ବିଚାର ଗଳ୍ପର ଲେଖକ କିଏ କହିବା ଆମେ? ଠିକ୍ ଅଛି, ତାହେଲେ ଏଇ ନ୍ୟାୟ ବିଚାରର ଗାଳ୍ପିକ ହେଲେ କିଏ ଆମର? ସୁନନ୍ଦ କର। ଆଚ୍ଛା, ରାଜାଙ୍କର ନାମ କ'ଣ ଥିଲା କହିବା ଆମେ? ହଁ, ରାଜାଙ୍କର ନାମ ଥିଲା ଗିୟାସୁଦ୍ଦିନ ବଲବନ।
ଭିକ୍ଷାବୃତ୍ତି କରୁଥିବା ସ୍ତ୍ରୀ ଲୋକଟିର ନାମ କ'ଣ? ଠିକ୍ ଅଛି, ଭିକ୍ଷାବୃତ୍ତି କରୁଥିବା ସ୍ତ୍ରୀ ଲୋକଟିର ନାମ ହେଲା ଜାନକୀ ବାଇ। ତାହେଲେ ପିଲାମାନେ, ମୁଁ ତୁମକୁ କିଛି ଘର ପାଠ ଦେଉଛି, ତୁମେ ଲେଖିବ। ତାହେଲେ ପିଲାମାନେ, ଏ ଥିଲା ଗୃହ କାର୍ଯ୍ୟ। ରାଜକାର୍ଯ୍ୟରୁ ଅବସର ପାଇଲେ ଗିୟାସୁଦ୍ଦିନ କ'ଣ କରୁଥିଲେ? ଦ୍ୱିତୀୟ ପ୍ରଶ୍ନ ଆସିଲା, ଜାନକୀ ବାଇ କିପରି ପେଟ ପୋଷୁଥିଲେ? ତାକୁ ତୁମେ ଖାତାରେ ଲେଖିବ ଏବଂ ମୁଁ ଯାହା ପଢ଼େଇଲି ତୁମେ ଘରେ ପଢ଼ିବ ଏବଂ ନିଜ ମନରୁ ମଧ୍ୟ କିଛି ଗପ ଭାବି ଆସିଥିବ କହିବା ପାଇଁ। ହେଲା, ତାହେଲେ ଆଜିର କାଳାଂଶକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।